ବରଗଡ଼ ଧନୁଯାତ୍ରାର କଂସ ହେବେ ସୁଶୀଳ ମେହେର। ଏ ବର୍ଷ ନୂତନ କଂସ ତାଙ୍କର ଚୟନ କରାଯାଇଛି। ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ନୂଆ କଂସ ହେବେ ସୁଶୀଳ ମେହେର। ପରମ୍ପରା କ୍ରମେ ପ୍ରତି 3 ବର୍ଷରେ ଥରେ ନୂତନ କଳାକାର ମନୋନୟନ ପରିପ୍ରେକ୍ଷୀରେ ଚଳିତ ବର୍ଷ ଧନୁଯାତ୍ରା ପାଇଁ କଳାକାର ମନୋନୟନ କରାଯାଇଥିଲା ଏବଂ ଯାତ୍ରାର ମହାନାୟକ କଂସ ଭୂମିକାରେ ଅଭିନୟ କରିବାକୁ 44 ଜଣ କଳାକାର ଆବେଦନ କରିଥିଲେ। ତେବେ ସୁଶୀଳ ମେହେର ସେ କଂସ ଭୂମିକା ପାଇଁ ମନୋନୀତ ହୋଇଛନ୍ତି। ବିଭିନ୍ନ ଚରିତ୍ର ପାଇଁ ମୋଟ 291 କଳାକାର ଅଡ଼ିସନ୍ ଦେଇଥିଲେ। ମଙ୍ଗଳବାର ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ସେ ସାମ୍ବାଦିକ ସମ୍ମିଳନୀରେ ଚଳିତ ବର୍ଷର ଯେଉଁ ନୂତନ କଂସ ଅଭିନେତାଙ୍କ ସହ ଅନ୍ୟ କଳାକାରମାନଙ୍କର ନାମ ମଧ୍ୟ ଘୋଷଣା କରିଛନ୍ତି। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ ସୁଶୀଳ ମେହେର, ସେ ଅନେକବାର କଂସ ମନୋନୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିସାରିଥିଲେ, ମାତ୍ର କେବେ ସେ ସଫଳ ହେଉନଥିଲେ। ମାତ୍ର ଏଥର ତାଙ୍କୁ ଭାଗ୍ୟଦେବୀ ପ୍ରସନ୍ନ ହୋଇଛନ୍ତି। ଶ୍ରୀ ମେହେର ସେ ଧନୁଯାତ୍ରାରେ କଂସ ଅଭିନୟ ପାଇଁ ମନୋନୀତ ହୋଇପାରୁନଥିଲେ, ମାତ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ମହିଷାସୁର, କଂସ, ରାବଣ, ଜଳନ୍ଧର, ମୁରାସୁର ଆଦି ଭୂମିକାରେ ସେ ଅଭିନୟ କରି ସେ ପ୍ରଶଂସା ସାଉଁଟିଥିଲେ। ଏଇ ଯେଉଁ ସୁଶୀଳ ବାବୁ, ସେ ଶଳା ବୁଢ଼ା ସିନେମାରେ ମଧ୍ୟ ସେ ଝଗୁଡ଼ୁ କଂସ ଭାବରେ ମଧ୍ୟ ସେ ଅଭିନୟ କରିଛନ୍ତି। 2009 ମସିହାରୁ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଆଶାୟୀ ହୋଇ ଉଦ୍ୟମ କରୁଥିଲେ, ହେଲେ ତାଙ୍କର ଯେଉଁ ସ୍ୱପ୍ନ ସାକାର ହୋଇପାରୁନଥିଲା। ଏଥର ମଇଦାନରେ ଦୁଇ ଜଣ ପୂର୍ବତନ କଂସ ଅଭିନେତା, ଯିଏକି ଭୁବନେଶ୍ୱର ପ୍ରଧାନ ଏବଂ ହୃଷିକେଶ ଭୋଇ ନଥିବାରୁ ସୁଶୀଳଙ୍କ ପାଇଁ ପଥ ପରିଷ୍କାର ହୋଇଥିଲା। ଦୀର୍ଘ ଦିନ ପରେ ବରଗଡ଼ ଧନୁଯାତ୍ରା ଜଣେ ନୂତନ କଳାକାରଙ୍କୁ କଂସ ଭୂମିକାରେ ପାଇଛି। ସୁଶୀଳ ବାବୁଙ୍କ ପାଇଁ ଏହା ଏକ ବଡ଼ ଆହ୍ୱାନ ହୋଇ ରହିବ ଏବଂ ଶ୍ରୀ ମେହେର ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଧନୁଯାତ୍ରାର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଗୁରୁଜନମାନଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ ଭଲ ପ୍ରଦର୍ଶନ କରିବି ଏବଂ ସମସ୍ତଙ୍କର ଆଶୀର୍ବାଦକୁ ନେଇ ଏ ଯେଉଁ ଯାତ୍ରା ଭଲ କରିବି ବୋଲି ସେ କହିଛନ୍ତି। ଏବଂ କଂସ ଚରିତ୍ର ସହ ଅନ୍ୟ 11ଟି ଚରିତ୍ର ପାଇଁ ମଧ୍ୟ କଳାକାର ମନୋନୟନ ହୋଇଛି। ମହାମନ୍ତ୍ରୀ ପାଇଁ ଗୋପାଳ ଚନ୍ଦ୍ର ଦାସ, ସେନାପତି ହେମନ୍ତ ପ୍ରଧାନ, ସାତ୍ତ୍ୱିକ ଜଗବନ୍ଧୁ ମହାଲିଙ୍ଗ, ଅକ୍ରୁର ଜଗନ୍ନାଥ ସାହୁ, ଦେବକୀ ମୁଗ୍ଧା ଦାସ, ବସୁଦେବ ମନୋଜ କୁମାର ସାହୁ, ନାରଦ କାମରାଜ ଭୋଇ, ଉଗ୍ରସେନ ଆର୍ତ୍ତତ୍ରାଣ ମହାପାତ୍ର। ଏହା ସହ ଚାଣୁର ହେବେ ହିମାଂଶୁ ସାହୁ ଏବଂ ମୁଷ୍ଟିକ ଚରିତ୍ରରେ ଅଭିନୟ କରିବାକୁ ପ୍ରଭାସ କୁମାର ତ୍ରିପାଠୀ ମନୋନୀତ ହୋଇଛନ୍ତି। ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଧନୁଯାତ୍ରା ଆରମ୍ଭ ହେବ। ତେଣୁ କଂସ ଭୂମିକା ପାଇଁ ମନୋନୀତ 56 ବର୍ଷୀୟ ସୁଶୀଲଙ୍କର ପୈତୃକ ଗ୍ରାମ ଭେଡ଼େନ ବ୍ଲକ, ତାର ଯେଉଁ ଭେଡ଼େନ ବ୍ଲକର ଚିଚିଣ୍ଡାରେ ଅବସ୍ଥିତ ଏବଂ 1969 ମସିହା ମେ ମାସ 29 ତାରିଖରେ ଜନ୍ମିତ। ଏଇ ଯେଉଁ ବରିଷ୍ଠ କଳାକାରଙ୍କର ଉଚ୍ଚତା 6 ଫୁଟ 1 ଇଞ୍ଚ ଏବଂ ତାଙ୍କ ବିଶାଳକାୟ ଶରୀର, ଉଚ୍ଚକୋଟୀର ସଂଳାପ, ଅଙ୍ଗଭଙ୍ଗୀ ପାଇଁ ସେ ଚୟନ କମିଟି ସଦସ୍ୟଙ୍କର ଦୃଷ୍ଟି ଆକର୍ଷଣ ସେ କରିଛନ୍ତି। ପୂର୍ବରୁ ସେ ଜିଲ୍ଲା ଏବଂ ଜିଲ୍ଲା ବାହାରେ, ଏପରିକି ରାଜ୍ୟ ବାହାରେ ବିଭିନ୍ନ ମଞ୍ଚରେ ନିଜର ଅଭିନୟର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। କଂସ, ରାବଣ, ଜରାସନ୍ଧ ଚରିତ୍ରରେ ତାଙ୍କର ନିଖୁଣ ଅଭିନୟ କରି ଦର୍ଶକମାନଙ୍କର କରତାଳି ସେ ସାଉଁଟିଛନ୍ତି। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ ପାଇଁ ସେ ଦୀର୍ଘ 20 ବର୍ଷ ଧରି ପ୍ରୟାସ କରି ଆସୁଥିଲେ। ତେବେ ବିଭିନ୍ନ କାରଣରୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ସେ ବାଦ ପଡ଼ୁଥିଲେ। ପାଞ୍ଚ ଥର ସାକ୍ଷାତକାର ପର୍ଯ୍ୟନ୍ତ ସେ ଯାଇଥିଲେ। ନିଜର ଷଷ୍ଠତମ ପ୍ରୟାସରେ ସେ ସାକ୍ଷାତକାରରେ ପାସ୍ କରିଛନ୍ତି। ବରଗଡ଼ ଦରବାରରେ ପ୍ରଥମ ଥର ପାଇଁ କଂସ ହେବାର ସୁଯୋଗ ପାଇଥିବାରୁ ସେ ଧନୁଯାତ୍ରା କମିଟିକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନିଜ ପ୍ରତିକ୍ରିୟାରେ ଶ୍ରୀ ମେହେର କହିଛନ୍ତି, ବରଗଡ଼ ଧନୁଯାତ୍ରାର ମାନ ବୃଦ୍ଧି ପାଇଁ ସେ କଠୋର ପରିଶ୍ରମ କରିବେ। ଅଭିନୟ, ସଂଳାପ, ବେଶଭୂଷା ଆହୁରି ଉଚ୍ଚକୋଟୀର କରିବାକୁ ସେ ପ୍ରୟାସ କରିବେ। କମିଟିର ନିୟମ ଅନୁଯାୟୀ ଧନୁଯାତ୍ରାର ଗୌରବ ବୃଦ୍ଧି ପାଇଁ ଆହୁରି ଶୀର୍ଷକୁ ନେବେ। ଚଳିତ ବର୍ଷ ଧନୁଯାତ୍ରା ସଂସ୍କରଣରେ ଯେଭଳି ସଫଳତମ ଅଧ୍ୟାୟ ଯୋଡ଼ି ହେବ, ସେଥିଲାଗି ଶ୍ରୀ ମେହେର ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଆସନ୍ତା ଡିସେମ୍ବର 24ରୁ 11 ଦିନ ଧରି ଧନୁଯାତ୍ରା, ଯାହାକି 2026, ତାହା ଆୟୋଜିତ ହେବ ଏବଂ ଗତ ବର୍ଷ କଳାକାରଙ୍କର ଚୁକ୍ତି ଅବଧି ଶେଷ ହୋଇଯାଇଥିବାରୁ ଏଥର ନୂଆ କଳାକାର ଚୟନ ପଦକ୍ଷେପ ତେଣୁ ନିଆଯାଇଛି। ଏବଂ ଅନ୍ୟ ଯେଉଁ କଳାକାରମାନେ ଯେଉଁ ଭୂମିକାରେ, ବିଭିନ୍ନ ଭୂମିକାରେ ଥିବା ଯେଉଁ କଳାକାରମାନଙ୍କୁ ମଧ୍ୟ ଚୟନ କରାଯାଇଛି। ଯେଉଁ ସେନାପତି ଭୂମିକାରେ ଯେଉଁ ଆମ୍ବଭନା ବଡ଼ଧାର ହେମନ୍ତ ପ୍ରଧାନ, ତାପରେ ସାତ୍ୟକୀ ଭୂମିକାରେ ଯେଉଁ ଭେଡ଼େନର ଜଗବନ୍ଧୁ ମହାଲିଙ୍ଗ, ଅକ୍ରୁର ଭୂମିକାରେ ସୋନପୁର ଜିଲ୍ଲା ଯେଉଁ ଅଖିବାଦର ଜଗନ୍ନାଥ ସାହୁ, ଦେବକୀ ଭୂମିକାରେ ବରଗଡ଼ ବ୍ରହ୍ମବିହାରର ମୁଗ୍ଧା ଦାସ, ବସୁଦେବ ଭୂମିକାରେ ପାଇକମାଳ ଛନ୍ଦକେଲାରର ମନୋଜ ସାହୁ, ନାରଦ ଭୂମିକାରେ ସୋହେଳା ପାଣ୍ଡକିପାଲିର କାମରାଜ ଭୋଇ, ଉଗ୍ରସେନ ଭୂମିକାରେ ବରଗଡ଼ ତୁରୁଙ୍ଗାର ଆର୍ତ୍ତତ୍ରାଣ ମହାପାତ୍ର, ଚାଣୁର ଭୂମିକାରେ ବଲାଙ୍ଗୀର ଜିଲ୍ଲା ଫଟାମୁଣ୍ଡାର ହିମାଂଶୁ ସାହୁ ଏବଂ ମୁଷ୍ଟିକ ଭୂମିକାରେ ସୁନ୍ଦରଗଡ଼ ଟେଲିଫୋନ୍ ଭବନର ପ୍ରଭାସ କୁମାର ତ୍ରିପାଠୀ ସେ ଅଭିନୟ କରିବେ। ସମ୍ପୃକ୍ତ କଳାକାରମାନେ ଆଗାମୀ 3 ବର୍ଷ ପାଇଁ ସେମାନେ ମନୋନୀତ ହୋଇଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।